କଳି ଯୁଗରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଚକିତ କରିଦେଲା ଭଳି ଘଟଣା, ଯାହା କେବେ ଦେଖିନଥିବେ, ଯାହା କେବେ ଶୁଣିନଥିବେ। ଥରେ ନଜର ପକାନ୍ତୁ ଏହି ଷଣ୍ଢ ଉପରେ। ଆଶ୍ଚର୍ଯ୍ୟ ହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଏହି ଷଣ୍ଢର ଛଅଟି ଗୋଡ଼। କଳିଯୁଗରେ ଦିନକୁ ଦିନ ଅଦ୍ଭୁତ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆମେ ଆପଣଙ୍କୁ ଏମିତି ଏକ ଷଣ୍ଢ ଦେଖାଇବୁ ଯାହାର ଛଅଟି ଗୋଡ଼। ହଁ ଆଜ୍ଞା, ଭଲ କରି ନଜର ପକାନ୍ତୁ ଏହି ବିରଳ ଛଅ ଗୋଡ଼ିଆ ଷଣ୍ଢ ଉପରେ। ତଳ ଚାରି ଗୋଡ଼ ସମ୍ପୂର୍ଣ୍ଣ ସକ୍ଷମ ଥିବାବେଳେ ଆଉ ଦୁଇଟି ଗୋଡ଼ ହାଙ୍କୁଡ଼ ତଳୁ ବାହାରିଛି। ଗୋଟେ ଗୋଡ଼ ଲମ୍ବା ହୋଇଥିବା ବେଳେ ଆଉ ଗୋଟିଏ ଗୋଡ଼ ଛୋଟ। ଭଲ କରି ଆଉ ଥରେ ଦେଖନ୍ତୁ ଏହି ବିରଳ ଷଣ୍ଢକୁ। ତେବେ ଏଭଳି ଏକ ବିରଳ ଷଣ୍ଢ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ ସପସପୋଇ ବିଦ୍ୟାଳୟ ପରିସରରେ। ଦୀର୍ଘଦିନରୁ ଏହି ବିରଳ ଷଣ୍ଢଟି ଉକ୍ତ ଅଞ୍ଚଳରେ ଚଳପ୍ରଚଳ କରୁଥିବା ବେଳେ ଭଗବାନ ଶିବଙ୍କର ଏହା ଏକ ଅଲୌକିକତା ବୋଲି ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।